ଶ୍ରୀମନ୍ଦିର ଚତୁଃପାଶ୍ୱର୍ରେ ହେଉଥିବା ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ ସିଂହଦ୍ୱାର ଥାନାରେ ମାମଲା ବେଳେ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଲିଭ ପିଟିସନକୁ ଆଜି ଖାରଜ କରିଛନ୍ତି ମାନ୍ୟବର ସୁପ୍ରିମ କୋର୍ଟ। ଅର୍ଦ୍ଧେନ୍ଦୁ ଦାସ ଓ ଅନ୍ୟ ଜଣେ ଶ୍ରୀମନ୍ଦିର ଚାରିପଟେ ହେଉଥିବା ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କ ଯୁକ୍ତି ଥିଲା ଯେ ଐତିହ୍ୟ କରିଡରର ଆଇନକୁ ଅମାନ୍ୟ କରି ରାଜ୍ୟ ସରକାର ମନ୍ଦିର ଚାରିପଟେ ନିର୍ମାଣ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ଏଏସଆଇ ଅନୁମତି ଦେଇନାହିଁ, ଯାହାଫଳରେ ଶ୍ରୀମନ୍ଦିର ଐତିହ୍ୟ ପ୍ରତି ବିପଦ ସୃଷ୍ଟି ହୋଇଛି। ଏହି ମାମଲାର ଶୁଣାଣି ଗତକାଲି ସୁପ୍ରିମକୋର୍ଟ କରିଥିବା ବେଳେ ରାୟକୁ ଆଜି ପର୍ଯ୍ୟନ୍ତ ସଂରକ୍ଷିତ ରଖିଥିଲେ। ଆଜି ରାୟ ପ୍ରକାଶ ପାଇଲା ପରେ ଜଣାପଡ଼ିଛି ଯେ ମାନ୍ୟବର ଡିଭିଜନ ବେଞ୍ଚ ଆବେଦନକାରୀଙ୍କ ପିଟିସନକୁ ଖାରଜ କରିବା ସହ କୋର୍ଟଙ୍କ ଅଯଥା ସମୟ ନଷ୍ଟ କରିଥିବାରୁ ଅର୍ଦ୍ଧେନ୍ଦୁ ଦାସ ଓ ଅନ୍ୟ ଆବେଦନକାରୀଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଥାନାରେ ଦାଏର ହୋଇଥିବା କେସ୍ର ଭାଗ୍ୟ କେଉଁଆଡ଼େ ଯିବ। Bureau report, ANS Odia.